ଦୁର୍ନୀତିର ପର୍ଦାଫାଶ। ସରକାର ଚାଷୀକୂଳ ଉନ୍ନତି ପାଇଁ ହଜାର ହଜାର କୋଟି ଋଣ ଆକାରରେ ଦେଉଛନ୍ତି, କିନ୍ତୁ
ଭିଜିଲାନ୍ସ ତଦନ୍ତ କରାଯାଉ। ଗରିବ ଚାଷୀ ନ୍ୟାୟ ପାଆନ୍ତୁ। ଗରିବ ଚାଷୀ ନ୍ୟାୟ ପାଆନ୍ତୁ। ଆମର ଦାବି ନ୍ୟାୟ ଚାଇ। ଆମର ଦାବି ନ୍ୟାୟ ଚାଇ।
କିନ୍ତୁ ଏଠି ଚାଷୀ ଋଣ ପାଉନାହାନ୍ତି। ସମବାୟ ସମିତିର କର୍ମଚାରୀଙ୍କ ଦ୍ୱାରା ଶୋଷିତ ହେଉଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ମହାକୁଳ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଯୋଉ ଆଜି ଏଠି ଲୋକ ଗ୍ୟାଦରିଂ ହେଇଛି, ଏଇଟା କ'ଣ କାରଣ କ'ଣ?
କାରଣ ଯେ ଆମେ ଗତକାଲି ଗୋଟେ ଲେଜର ବାହାର କରିକି ଦେଖିଲୁ, ଏଇ ଜଣେ ଷ୍ଟାଫଙ୍କ ଦ୍ୱାରା ଆମେ ଲେଜର ବାହାର କଲୁ, ଦେଖିଲୁ ସେଥିରେ ବହୁ ଲୋକଙ୍କର ଋଣ ହେଇଛି, ଯେଉଁମାନେ ସେ ସୋସାଇଟି କେବେ ଆସନ୍ତିନି, ସୋସାଇଟି ବାବଦ ତାଙ୍କ ଧାରଣା ନାହିଁ। ଲକ୍ଷାଧିକ ଟଙ୍କା ତାଙ୍କ ନାଁରେ ଋଣ ଲଦି ଦିଆଯାଇଛି।
ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଗୋବିନ୍ଦପୁର ଗ୍ରାମ ଅଧୀନସ୍ଥରେ ଥିବା ବରଗଡ଼ା ସେବା ସମବାୟ ସମିତିର ସମ୍ପାଦକ ଶ୍ରୀ ଅଶୋକ କୁମାର ବସନ୍ତିଆଙ୍କ ଶୋଷଣ ତଥା ଭ୍ରଷ୍ଟାଚାର ସହିତ ମହାଦୁର୍ନୀତି ସମ୍ପର୍କରେ ମହା ଅଭିଯୋଗ।
ମୁଁ ଆଜ୍ଞା ଶିବରାମ ଦାସ।
କ'ଣ ହେଇଛି ଆଜ୍ଞା ଏଠାରେ ଯୋଉ ସୋସାଇଟି?
ଆଜ୍ଞା, ମୋ ସାନ ଭାଇ କୌଣସି ଦିନ ସୋସାଇଟିରୁ ଲୋନ୍ କରିନାହିଁ। କିନ୍ତୁ ମୁଁ ସୋସାଇଟିର ମେମ୍ବର ଅଛି। ମୁଁ ଲୋନ୍ କରିଛି। କିନ୍ତୁ ମୋ ସାନ ଭାଇ ନାଁରେ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି 2,40,000 ଟଙ୍କା।
କେମିତି ଜାଣିଲେ ଆପଣ?
ମୁଁ ଆଜ୍ଞା ଏଇ ଯେଉଁ ଲିଷ୍ଟ ସବୁ ବାହାରିଲା, ତାପରେ ମୁଁ ବାହାରିନି, ସାନ ଭାଇ ମରିଯାଇଛନ୍ତି। ମରିଗଲା ପରେ ବର୍ଷକ ବାଦ ଏବେ ଗତ ଜାନୁଆରୀ ଫେବୃଆରୀରେ ସେକ୍ରେଟାରୀ ମହାଶୟ, ପିଅନ ମୋତେ ଖବର କଲେ ଯେ ତୁମ ସାନ ଭାଇ ନାଁରେ ଲୋନ୍ ଅଛି। ମାନେ ସାନ ଭାଇ ତ କେବେ ସୋସାଇଟି ଦେଖିନି କି ସାନ ଭାଇ କେବେ ଯାଇନି, ତା ନାଁରେ କେମିତି ଲୋନ୍ ହେଲା? କହିଲେ ଆମେ କହିପାରିବୁନି, ଆଉ ତମେ ବୁଝିବ।
କେତେ ଟଙ୍କା?
2,40,000। ମୁଁ ଏବେ
2,40,000।
ହଁ।
ଆଚ୍ଛା, କାହାକୁ ଜଣେଇଥିଲେ ଆପଣ ଏ ବିଷୟରେ କିଛି?
ଏ ବିଷୟରେ ଆଜ୍ଞା ମୁଁ ଦରଖାସ୍ତ କରିଛି। ଆଜ୍ଞା, ଭିଜିଲାନ୍ସ ଦରଖାସ୍ତ କରିଛି, ଭିଜିଲାନ୍ସ ଇନକ୍ୱାରି କରାଯାଉ ବୋଲିକି କଲେକ୍ଟରଙ୍କୁ ଦରଖାସ୍ତ ଦେଇଥିଲି। ଆଉ ଏବେ ତ ଏଇ ସବୁ ଗଣମାଧ୍ୟମରେ ସବୁ ଆନ୍ଦୋଳନ ହେବା ଦ୍ୱାରା ଏଇ ଝୁଣକା ଜାଣିନୁ ଲିଷ୍ଟ କାହାର କେତେ। କିନ୍ତୁ ସେତେବେଳେ ଖାଲି ମୋତେ କହିଥିଲେ ଯେ ତମ ସାନ ଭାଇ ନାଁରେ ଲୋନ୍ ଅଛି। ମାନେ ସାନ ଭାଇ ତ କେବେ ଲୋନ୍ କରିନି। ଏବେ ଜାଣିଲା ବେଳକୁ 2,40,000।
ଭିଜିଲାନ୍ସ ଅଫିସରଙ୍କ ଦ୍ୱାରା ତଦନ୍ତ କରି ସମ୍ପାଦକଙ୍କୁ ବହିଷ୍କାର ନିମନ୍ତେ ଦାବି କରିଛନ୍ତି। ଉକ୍ତ ସମିତିରେ ପ୍ରାୟ 1400 ଚାଷୀ ବିଭିନ୍ନ ପ୍ରକାର ଋଣ କରିଥିଲେ ମଧ୍ୟ ସେଥିମଧ୍ୟରୁ 450 ଜଣ ଚାଷୀ କେବେ ବି କୌଣସି ଦିନ ସମବାୟ ସମିତିକୁ ଯାଇନାହାନ୍ତି କିମ୍ବା କୌଣସି ଋଣ କରିନାହାନ୍ତି। ଯେଉଁ 950 ଚାଷୀ ଋଣ କରିଛନ୍ତି, ସେମାନଙ୍କ ଋଣ ବହି ଓ ଚେକ୍ ବହି ସମ୍ପାଦକ ନିଜ ପାଖରେ ରଖି ନିଜ ଇଚ୍ଛାରେ ପ୍ରତ୍ୟେକ ଋଣୀଙ୍କ ଖାତାରେ 3 ବର୍ଷ ମଧ୍ୟରେ 10 ଗୁଣ ଋଣ ବଢ଼ାଇଛି।
ଆପଣ ପରିଚୟଟା?
ମୋ ନାଁ ଶ୍ରୀ ଗୋକୁଳ ଚନ୍ଦ୍ର ବେଉରିଆ। ମୁଁ ଏଇ ଗାଁର କୁରୁଆ ଗ୍ରାମର ବାସିନ୍ଦା ଆଜ୍ଞା। ମୋ
କ'ଣ ହେଇଛି ଆଜ୍ଞା, ମାନେ ଏଠାରେ ଆଜି ଯୋଉ ସୋସାଇଟି ବିଷୟରେ କ'ଣ ଏଇ ଘୋଟାଲା କ'ଣ ହେଇଛି?
ଆଜ୍ଞା, ମୋ ସ୍ତ୍ରୀ କେବେ ସୋସାଇଟିର ଦ୍ୱାର ବି ଦେଖିନାହିଁ କି କେବେ ଋଣ ପାଇଁ ଆବେଦନ ବି କରିନାହିଁ। ତା ନାଁରେ ବର୍ତ୍ତମାନ 1,32,000 ଟଙ୍କାର ଋଣ। ଆଜ୍ଞା, ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମେ 1,32,000 ଟଙ୍କା କେଉଁଠୁ ଆଣିକି ସୁଝିବୁ? ଆଉ ଏ କଥା ଯଦି ଆମର ଜିଲ୍ଲାପାଳ ନ ବୁଝନ୍ତି କିମ୍ବା ଓଡ଼ିଶା ସରକାର ନ ବୁଝନ୍ତି, ଆଗାମୀ ଦିନକୁ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ ସରକାର ଯଦି ନ ବୁଝିବେ, ଆମେ ଆତ୍ମ ବି ହତ୍ୟା କରିପାରୁ।
ଆପଣ କେମିତି ଜାଣିଲେ ଆପଣଙ୍କ ନାଁ ଋଣ ଅଛି?
ଆମର ଜଣେ ପୂର୍ବତନ ସରପଞ୍ଚ, ସେ ଭାଇ ତାର ସାର୍କୁଲାର ବାହାର କରିକି ଆଣିକି ଆମକୁ ଜଣେଇଲେ, ଯାହାଫଳରେ ଆମେ ଜାଣିଲୁ ଯେ ଆମର ଏହିପରି ଋଣ ଅଛି।
ଯାହାକି ଋଣୀ କେହି ଜାଣିନାହାନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଚାଷୀ ଜାଣିବାକୁ ପାଇଲେ ସମ୍ପାଦକ ଶ୍ରୀ ଅଶୋକ କୁମାର ବସନ୍ତିଆ ପ୍ରାୟ 3 କୋଟି ଟଙ୍କା ହେବ ଋଣ ଉଠାଣ କରି ଆତ୍ମସାତ କରିଛନ୍ତି। ଗରିବ ଖଟିଖିଆ ଦାବି କରିଛନ୍ତି ଯେ 450 ଜଣଙ୍କ ଋଣ ବାବଦରେ ଉପରସ୍ଥ ଅଧିକାରୀ ତଦନ୍ତ କରି ଚାଷୀମାନଙ୍କ ଋଣ ପରିଶୋଧ କରାଇବା ପାଇଁ ଦାବି କରିଛନ୍ତି। ଧାମନଗରରୁ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।